ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପକ୍ଷରୁ ବିଜୁ କଲ୍ୟାଣ ମଣ୍ଡପରେ ବିଜେଡି କନିଆଁ ବିଜେପି ବର ବିବାହ କରିଛି। ବିଷମକଟକ କଂଗ୍ରେସ ଦଳଙ୍କ ତରଫରୁ ଏହି ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ କଂଗ୍ରେସ ଦଳର ମୁଖ୍ୟ ଅତିଥି ଭାବେ ଏମ୍ପି ଶ୍ରୀ ସପ୍ତଗିରି ଉଲକା ଯୋଗଦେଇ ବିଷମକଟକ କଂଗ୍ରେସ ଦଳର ସମସ୍ତ କର୍ମଚାରୀମାନଙ୍କୁ ନେଇ ଏହି ବିଜେଡି କନିଆଁ ବିଜେପି ବର ବିବାହ ବଡ଼ ଧୁମଧାମରେ ଭୋଜିଭାତ କରି ଦଳୀୟ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଜବୁତ ପାଇଁ କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ଓ ବିଭିନ୍ନ ପଞ୍ଚାୟତକୁ ବୁଲିଥିଲେ। ଏଥିରେ ବିଷମକଟକ କଂଗ୍ରେସ ଦଳ ନିର୍ବାଚନ ମଣ୍ଡଳୀର ଶ୍ରୀ ନୀଳମାଧବ ହିକକା, ଜିଲ୍ଲା ସଭାପତି ବିଜୟ ଗମାଙ୍ଗଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବିଜେଡି କନ୍ୟା ଓ ବିଜେପି ବର ମହାଦୁର୍ନୀତି, ଭ୍ରଷ୍ଟାଚାରର ଅସଲି ଚିତ୍ର ଲୋକଙ୍କ ଆଗରେ ରଖିବାକୁ ଚେଷ୍ଟା କରିବ। କଂଗ୍ରେସ ଦଳର ନିଜ ଆଭିମୁଖ୍ୟ ଲୋକଲୋଚନ ଓଡ଼ିଶାବାସୀଙ୍କ ପାଖରେ ରହିଥିବା ସହ ଏହି ବିବାହ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜାଣିବା ପାଇଁ କଂଗ୍ରେସ ଦଳ ନିଜର ନିର୍ବାଚନ ପ୍ରଚାର ପ୍ରସାର ଜାରି ରଖିଥିବା କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବିଷମକଟକ କଂଗ୍ରେସର ପ୍ରମୁଖ ନେତା ଶ୍ରୀ ଚନ୍ଦ୍ରଶେଖର ବେହେରାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।